କରୋନା ସଂକ୍ରମଣ ଆହୁରି ବଢ଼ିବ। ଭାରତରେ ଏବେ ଯେଉଁ ସ୍ଥିତି ରହିଛି ତା ମେ ମାସର ମଧ୍ୟଭାଗକୁ ଆହୁରି ଉଗ୍ର ରୂପ ନେବ। ତାପରେ ସଂକ୍ରମଣର ସଂଖ୍ୟାରେ କିଛିଟା ହ୍ରାସ ପାଇବ, ତା ବି ଧୀରେ ଧୀରେ। ପ୍ରୋଟିଭିଟି ନାମକ ଏକ ସଂସ୍ଥା ଏ ଅନୁମାନ ଲଗାଇଛି। ମେ 22 ତାରିଖ ବେଳକୁ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 75,000 ଅତିକ୍ରମ କରିଯିବ ବୋଲି ସଂସ୍ଥା ଅନୁମାନ ଲଗାଇଛି। ସଂକ୍ରମଣକୁ ତିନି ପର୍ଯ୍ୟାୟରେ ବିଭକ୍ତ କରି ଏହାର ସମୀକ୍ଷା କରାଯାଇଥିଲା। ମାସକୁ ମାସ କେତେ ସଂକ୍ରମଣ ହେବ, ଏଥିପାଇଁ ସମୟ କେତେ ଲାଗୁଛି ଏବଂ କେତେ ସଂକ୍ରମିତ ହେଉଛନ୍ତି, ତାକୁ ନେଇ ତିନି ସ୍ତରରେ ସମୀକ୍ଷା କରାଯାଇ ଏଭଳି ଏକ ରିପୋର୍ଟ ପ୍ରସ୍ତୁତ କରିଛି ପ୍ରୋଟିଭିଟ ସଂସ୍ଥା। ଏ ମଡେଲ ଇଟାଲୀ ଏବଂ ଆମେରିକାରେ ପ୍ରୟୋଗ ହୋଇସାରିଥିବା ବେଳେ ସଂସ୍ଥା ଏବେ ଭାରତରେ ଏହାକୁ ପ୍ରୟୋଗ କରୁଛି। ସଂସ୍ଥାର ପୂର୍ବାନୁମାନ ଅନୁସାରେ ଯଦି ମେ 3 ପରେ ଲକଡାଉନ ହଟାଯିବ, ତେବେ ସଂକ୍ରମଣର ହାର 0.8% ରହିବ। ସେହିପରି ଯଦି ମେ 15 ଯାଏଁ ଲକଡାଉନର ଅବଧି ବୃଦ୍ଧି କରାଯାଏ, ତେବେ ସେପ୍ଟେମ୍ବର 15 ସୁଦ୍ଧା ସଂକ୍ରମଣ ହାର ଶୂନରେ ପହଞ୍ଚିବ। ଆଉ ଯଦି ମେ 30 ଯାଏଁ ଲକଡାଉନର ଅବଧି ବଳବତ୍ତର ରହୁଛି, ତେବେ ଜୁନର ମଝାମଝିରେ ସଂକ୍ରମଣ ହାର ଶୂନରେ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି।